ତଦ୍ବିଜ୍ଞାନାର୍ଥଂ ସ ଗୁରୁମେବାଭିଗଚ୍ଛେତ୍ ସମିତପାଣି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠಂ, ଉପନିଷଦରେ ଏକଥା କୁହାଯାଇଛି। ଏ ତତ୍ତ୍ୱ ବିଜ୍ଞାନଟା ଜାଣିବାକୁ ହେଲେ ଏ ପ୍ରକାର ଗୁରୁଙ୍କ ପାଖକୁ ଅବଶ୍ୟ ଯିବା ପାଇଁ ପଡ଼ିବ। ସେଠି ଗୁରୁପଦାରବିନ୍ଦରେ ଶିଷ୍ୟ ଆତ୍ମନିବେଦନ କରିବ। ଶିଷ୍ୟ ତେ ସାଧି ମାଂ ତ୍ୱଂ ପ୍ରପନ୍ନ, ମୁଁ ଆପଣଙ୍କର ଶିଷ୍ୟ ହେଲି, ଶାସନ ସ୍ୱୀକାର କଲି, ଆପଣଙ୍କୁ ଗୁରୁ ସ୍ୱୀକାର କଲି, ଆପଣଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କଲି ବା ପ୍ରପନ୍ନ ହେଲି, ଶରଣାଗତ ହେଲି, ମୋତେ ଶୋଧନ କରି ତତ୍ତ୍ୱ ଉପଦେଶ ଦିଅନ୍ତୁ। ଏ ଶିଷ୍ୟର ପ୍ରାର୍ଥନା ହେବ। ଏ ହେଲା ପ୍ରଣିପାତ। ତାପରେ ପରିପ୍ରଶ୍ନ ଆଉ ସେବା। ସେ ଗୁରୁଙ୍କର ସେବା କରି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ବିନୟ ସହକାରେ ତତ୍ତ୍ୱଗତ ପ୍ରଶ୍ନ କରିବା ପାଇଁ ପଡ଼ିବ। ତା ହେଉଛି ପରିପ୍ରଶ୍ନ। ତାପରେ ଗୁରୁ ପ୍ରୀତ ହେଇ ପରିପ୍ରଶ୍ନର ଉତ୍ତର ଦେବେ, ତତ୍ତ୍ୱଜ୍ଞାନ ପ୍ରଦାନ କରିବେ। ଗୁରୁ କୃପାରୁ ତତ୍ତ୍ୱଜ୍ଞାନ ଲାଭ ହେବ। ତତ୍ତ୍ୱଜ୍ଞାନ ଲାଭ ହେଲେ ଆଉ ଗୁରୁ କ'ଣ କରନ୍ତି ନା, ଗୁରୁ ସ୍ୱରୂପ ତତ୍ତ୍ୱ କଥା କହନ୍ତି। ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ତୁମେ ଶରୀର ନୁହଁ, ତୁମେ କୃଷ୍ଣ ଦାସ, ଆତ୍ମା ନିତ୍ୟ ସନାତନ ଭାବରେ ତାଙ୍କର ଅଂଶ, ତେଣୁ ତାଙ୍କର ସେ ହେଉଛି ସେବ୍ୟ ବସ୍ତୁ, ତୁମେ ତାଙ୍କ ନିତ୍ୟ ସେବକ, ତେଣୁ ତାଙ୍କର ସେବାରେ ନିଯୁକ୍ତ, ସେବା କରିବା ହିଁ ତୁମର ଗୋଟିଏ ଧନ୍ଦା। ତେଣୁ ଗୁରୁ ଶରଣାଗତ ବା ପ୍ରପନ୍ନ ଶିଷ୍ୟଙ୍କୁ ସେ ଭଗବାନଙ୍କର ସେବାରେ ନିଯୁକ୍ତ କରନ୍ତି। ଯୁକ୍ତସ୍ୟ ଭକ୍ତାଂଶ ନିଯୁଞ୍ଜତୋପି, ଗୁରୁବାଷ୍ଟକରେ ଆମେ ଗାନ କରୁ ପ୍ରତିଦିନ। ସେ ଗୁରୁଙ୍କର ଆନୁଗତ୍ୟରେ ବା ଭଗବାନ ସେ ସେବା ଗ୍ରହଣ କରନ୍ତି ନା, ଏ ନିଶ୍ଚିତ କଥା। ଗୁରୁ ଆନୁଗତ୍ୟ କରିବା ପାଇଁ ହୁଏ। ଗୁରୁ ତାଙ୍କର ପ୍ରାମାଣିକ ପ୍ରତିନିଧି, ତେଣୁ ଗୁରୁଙ୍କ ଆନୁଗତ୍ୟରେ ସେବା କରିବା ପାଇଁ ହୁଏ। ଗୁରୁ ସେବାରେ ନିଯୁକ୍ତ କରନ୍ତି। ଦୀକ୍ଷା କାଳେ ଭକ୍ତ କରେ ଆତ୍ମନିବେଦନ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ଇଏ ହେଉଛି କଥା ଆମର। ଯେତେବେଳେ ଗୁରୁପଦାରବିନ୍ଦରେ ପ୍ରପନ୍ନ ହୁଏ ଶିଷ୍ୟ ଭକ୍ତ, ସେତେବେଳେ ଗୁରୁଦେବ ସେ ଭଗବାନଙ୍କର ଅତି ପ୍ରିୟ ବିଶ୍ୱସ୍ତ ପ୍ରତିନିଧି, ପାଖଲୋକ, ମୁକୁନ୍ଦ ପୃଷ୍ଠ ହେଇଥିବା ହେତୁ ସେ ଶରଣାଗତ ପ୍ରପନ୍ନ ଜୀବକୁ, ଆତ୍ମାକୁ ଭଗବାନଙ୍କ ପାଖକୁ ନିଅନ୍ତି, ଭଗବାନ ଚରଣ ପଦ୍ମରେ ନେଇ ପହଞ୍ଚାନ୍ତି। ଭଗବାନଙ୍କ ପାଖରେ, ଭଗବାନଙ୍କ ଦରବାରରେ ସେ ଗୁରୁଦେବ ଏ ଜୀବ ସପକ୍ଷରେ ଯୁକ୍ତି ବାଢ଼ନ୍ତି। ଯେପରି ଓକିଲ କୋର୍ଟରେ ସପକ୍ଷ ବିପକ୍ଷରେ ଓକିଲ ଅଛନ୍ତି, ସେ କ୍ଲାଏଣ୍ଟ ବୋଇଲେ କ'ଣ କହନ୍ତି ଆପଣ? ମହକିଲ ମାନଙ୍କର ସପକ୍ଷ ବିପକ୍ଷରେ, ହଁ, ଯୋଉ ପକ୍ଷର ଯେ ଓକିଲ ତା ସପକ୍ଷରେ ସେ ଯୁକ୍ତି କରେ, ବିଚାରକ ଯେ ଜଜ୍ ଥାନ୍ତି କୋର୍ଟରେ, ସେ ପ୍ରକାର ଭାବରେ କୃଷ୍ଣ ରାଜରାଜେଶ୍ୱର ତାଙ୍କର କୋର୍ଟ ଅଛି, ତାଙ୍କ ଧାମ, ସେଠି ଗୁରୁଦେବ ଏ ଓକିଲ କାମ କରନ୍ତି ବଦ୍ଧଜୀବ ପକ୍ଷରୁ। ଆଉ ଗୁରୁଦେବ ତାଙ୍କର ପ୍ରତିନିଧି ଭଗବାନଙ୍କର ପ୍ରିୟ ଯେତେବେଳେ ଆଣି ପହଞ୍ଚାନ୍ତି ଆଉ କଥା କହନ୍ତି ତାଙ୍କ ସପକ୍ଷରେ, ସେତେବେଳେ ଭଗବାନ ସେ କଥା ଶୁଣନ୍ତି ଆଉ ଭଗବାନ ଗ୍ରହଣ କରନ୍ତି। ନହେଲେ ଭଗବାନ ଗ୍ରହଣ ଶୁଣିବେ ନା, ଭଗବାନ ଗ୍ରହଣ କରିବେ ନା। ଦୀକ୍ଷା କାଳେ ଭକ୍ତ କରେ ଆତ୍ମନିବେଦନ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ଗୁରୁପଦାରବିନ୍ଦ ଯେତେବେଳେ ପ୍ରପନ୍ନ ହୁଏ, ସେତେବେଳେ କୃଷ୍ଣ ତାକୁ ଗ୍ରହଣ କରନ୍ତି, ଅର୍ଥାତ୍ ସେ ଦିବ୍ୟ ସଦାନନ୍ଦମୟ ସ୍ଥିତିକୁ ଉନ୍ନୀତ হয়, ସେ ଆଉ ପ୍ରାକୃତ ସ୍ଥିତିରେ ରହେ ନା। ଗୁରୁଙ୍କର ଏ ଶକ୍ତି ଅଛି, ଏ ସ୍ଥିତିରୁ ଉଠେଇ ନେଇ ସେ ସ୍ଥିତିରେ ରଖିବାର। ତା ନହେଲେ ବଦ୍ଧଜୀବ କଦାପି ନିଜ ମନକୁ ମନ ଭଗବାନଙ୍କ ସେବା କରିପାରିବ ନା, ସଦାନନ୍ଦମୟ ସ୍ଥିତିକି ଯାଇପାରିବ ନା। ଇଏ ହେଉଛି ତାତ୍ପର୍ଯ୍ୟ। ଯେତେବେଳେ ଏ ପ୍ରକାର ହୁଏ, ସେତେବେଳେ ବଦ୍ଧାବସ୍ଥା ଦୂର ହେଇଯାଏ, ମୁକ୍ତାବସ୍ଥା ମିଳେ। ଆଉ ଗୁରୁଙ୍କ ଆନୁଗତ୍ୟରେ ବରାବର, ହଁ, ଥରେ ତ ହେଇଗଲା, ସରିଗଲା, ଆମେ ପାଇଗଲୁ, ସେ କଥା ନୁହେଁ। ବରାବର ଗୁରୁଙ୍କ ଆନୁଗତ୍ୟରେ, ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଉପଦେଶ କ୍ରମେ ବରାବର କାର୍ଯ୍ୟ କରିବା ପାଇଁ ପଡ଼େ। ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ ଇ ଦରକାର ଅଛି। ଅନେକଙ୍କର ଭ୍ରମ ଧାରଣା ଅଛି ଏ ସମ୍ବନ୍ଧରେ, ତା ମଧ୍ୟ ବହୁ ଭାବରେ ବର୍ତ୍ତମାନ ଶୁଣାଯାଉଛି। ସେଥିପାଇଁ ସମସ୍ୟା ଦେଖାଦେଇଛି।
ଯେ ଆମେ ଗୃହୀତ ହେଇଯାଇଛେ, ଆମେ ଗୁରୁ ଗ୍ରହଣ କରିଦେଲେ, ତେଣୁ ଗୁରୁ ନେଇକରି ଆମକୁ ପହଞ୍ଚେଇ ଦେଲେ, କୃଷ୍ଣ ଆମକୁ ଗ୍ରହଣ କରିନେଲେ, ଆଉ ଆମେ ଗୃହୀତ ହେଇଗଲେ, ଆଉ ଆମର ପତନ କାହିଁକି ହବ, ଇ ପ୍ରଶ୍ନ ଆସେ। କିନ୍ତୁ ଏ ଯୋଉ ପ୍ରାକୃତ ବିଚାର, ତତ୍ତ୍ୱ ବିଚାର କଥା ଏଠି ଅଛି, ଇଏ ଏପରି ସରଳ ବା ସହଜ କଥା ନୁହେଁ। ଏପରି ତୁମ ବିଚାରଧାରାରେ ତୁମେ ବିଚାର କରିକି ତୁମେ କହିଦେଲେ କଥାଟା ହୁଏ ନା, କଥାଟା ସେମିତି ନୁହେଁ। ଗୋଟେ ବଦ୍ଧ ଜୀବ ଲକ୍ଷ ଲକ୍ଷ ଯୋନି, ଲକ୍ଷ ଲକ୍ଷ ଜନ୍ମ ବିତେଇଲାଣି ଏଠି, ଲକ୍ଷ ଲକ୍ଷ ଜନ୍ମ ବିତେଇଲାଣି, ଗୋଟାଏ ଅଧେ ନୁହେଁ। ଏ ଜନ୍ମ ମୃତ୍ୟୁ ଚକ୍ରରେ ଭୌତିକ କ୍ଷେତ୍ରରେ ସେ ଘୂର୍ଣ୍ଣାୟମାନ ହଉଛି, ମାୟାର ଦୁର୍ଗରେ ବନ୍ଦୀ ହେଇଛି, ଏ ଅବସ୍ଥା ଭୋଗୁଛି ବସିକି। ମାୟା ଦୁର୍ଗ ଭିତରୁ ଗୋଟେ ବଦ୍ଧ ଜୀବକୁ ଉଦ୍ଧାର କରିବା ଏତେ ସହଜ ବ୍ୟାପାର ନୁହେଁ, ଏତେ ସହଜ ବ୍ୟାପାର ନୁହେଁ। ଆମର ପରମ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ କହନ୍ତି, ଗୋଟେ ବଦ୍ଧ ଜୀବକୁ ମାୟାର ଦୁର୍ଗରୁ ଉଦ୍ଧାର କରିବାକୁ ହେଲେ ଗୁରୁଙ୍କୁ ଗ୍ୟାଲନ ଗ୍ୟାଲନ ସ୍ପିରିଚୁଆଲ ବ୍ଲଡ ଖର୍ଚ୍ଚ କରିବା ପାଇଁ ପଡ଼େ। ସହଜ କଥା ନୁହେଁ, ଏଇ କଥା ଅଛି ଆମର। ସେଥିପାଇଁ ଏତେ ସହଜ ପାଠ ନୁହେଁ। ଆଉ ଥରେ ହେଇଗଲା ସରିଗଲା ସେ ପାଠ ନୁହେଁ। କାହିଁକିନା ଦ୍ୱିତୀୟ କଥା ଅଛି ଆମର, ଜୀବ ହେଉଛି ତଟସ୍ଥା ଶକ୍ତି ବୋଲେ ଯୋଡ଼ର ଦୁଇଟାର ସ୍ପର୍ଶ ଅଛି ଜୀବଠାରେ, ପରା ଆଉ ଅପରା, ଏ ଦୁଇଟା ଶକ୍ତିର ସ୍ପର୍ଶ ଜୀବଠାରେ ଅଛି। ତେଣୁ ଇଏ ବିପଦ ବରାବର ରହିଛି, ତାର ମାୟା ଆକର୍ଷଣର ବିପଦ ବରାବର ରହିଛି, ଏ ନିଶ୍ଚିତ କଥା ଅଛି। ସେଥିପାଇଁ ଗୁରୁ ବରାବର ଥାଆନ୍ତି ପାଖେ ପାଖେ। ଗୁରୁଙ୍କର ସେ ଗୁରୁ ଦାୟିତ୍ୱ, ହେଭି ରେସ୍ପନ୍ସିବିଲିଟି,